ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଏହିସବୁ ଖବର ଗୁଡ଼ିକ ଆପଣଙ୍କର ବହୁତ ସାରା କାମରେ ମଧ୍ୟ ଆସିପାରିବ। ନମ୍ବର 1ରେ ରହିଛି, ବ୍ୟାଙ୍କ ସୁବିଧାକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ରାଜ୍ୟରେ ଏଣିକି ପଞ୍ଚାୟତ ଅଫିସରେ ଖୋଲାଯିବ ବ୍ୟାଙ୍କ। ଖୁବ୍ ଶୀଘ୍ର ରାଜ୍ୟର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଶନିବାର ରାଜ୍ୟ ବ୍ୟାଙ୍କର୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଆଗାମୀ ଦିନରେ ରାଜ୍ୟରେ 4291 ପଞ୍ଚାୟତ ଅଫିସରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ବ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣାରେ ଅଫିସ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଏହାଫଳରେ ଅପହଞ୍ଚ ଜିଲ୍ଲାରେ ଥିବା ଲୋକମାନେ ବ୍ୟାଙ୍କ ସେବା ପାଇପାରିବେ, ଯାହାକି ବୈଠକରେ ଉନ୍ନୟନ କମିଶନ ଏହି ସୂଚନା ଦେଇଛନ୍ତି। ନମ୍ବର 2, ଅନଲାଇନ୍ ପ୍ରଣାଳୀ ମାଧ୍ୟମରେ ସଂଗ୍ରହିତ ଟ୍ରେନ୍ ଟିକେଟ୍ ବୁକିଂ କରିବା ବ୍ୟତୀତ ରେଳବାଇ ଏବେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଅଣସଂଗ୍ରହିତ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ପଦକ୍ଷେପ ନେଇଛି। ମୋବାଇଲ ଫୋନ୍ ମାଧ୍ୟମରେ ୟୁଟିଏସ୍ ଅନ୍ ମୋବାଇଲ ଆପ୍କୁ ଗତ ବର୍ଷଠାରୁ ପ୍ରୋତ୍ସାହନ ଦେଇ ଆସୁଛି, ଯାହାଦ୍ୱାରା ଯାତ୍ରୀମାନେ ସେମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅଣସଂଗ୍ରହିତ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ୟୁଟିଏସ୍ ଅନ୍ ମୋବାଇଲ ଆପ୍ ଦ୍ୱାରା ଯାତ୍ରୀମାନେ କାଗଜ ଟିକେଟ୍ ବିହୀନ ଅଣସଂଗ୍ରହିତ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ନମ୍ବର 3, ସିଏଏ ଏବଂ ଏନ୍ଆରସି କ'ଣ? ଉଭୟ ମଧ୍ୟରେ ଥିବା ଅନ୍ତର ଏବଂ ଅର୍ଥକୁ ଜାଣନ୍ତୁ। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ହିଂସା ଲାଗି ରହିଛି। ଭାରତର ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କରେ ଏହା ଉଗ୍ର ରୂପ ଧାରଣ କରିଛି। ଯାନବାହନ ଜଳାପୋଡ଼ା ସହ ପୋଲିସକୁ ଆକ୍ରମଣ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ସମଗ୍ର ଦେଶରେ ଏହି ନାଗରିକତା ସଂଶୋଧନ ଆଇନକୁ ନେଇ ବଢ଼ି ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଆଇନ ବାବଦରେ ଏକ ସବିଶେଷ ତଥ୍ୟ ଦିଆଯାଇଛି। କ'ଣ ଏହି ସିଏଏ ବା ନାଗରିକତା ସଂଶୋଧନ ଆଇନ, ଆସନ୍ତୁ ଜାଣିବା। ତେବେ କ'ଣ ଏହି ସିଏଏ ବା ଏନ୍ଆରସି? ସିଏଏ ଓ ଏନ୍ଆରସି ମଧ୍ୟରେ ପ୍ରଭେଦ କ'ଣ? ସିଏବି, ସିଟିଜନସିପ୍ ଆମେଣ୍ଡମେଣ୍ଟ ବିଲ୍ ସଂସଦରେ ପାସ୍ ହେବା ପରେ, ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଏହା ନାଗରିକତା ସଂଶୋଧନ ଆଇନ ସିଏଏ, ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ପରିଣତ ହୋଇଛି। ସିଏଏ ଓ ଏନ୍ଆରସି ଉଭୟ ମଧ୍ୟରେ ପ୍ରଭେଦ ଜାଣିବା ଆବଶ୍ୟକ, କାରଣ ଏହି ଦୁଇଟିକୁ ନେଇ ଦେଶରେ ଭ୍ରମ ସୃଷ୍ଟି ହୋଇଛି। ନାଗରିକତା ସଂଶୋଧନ ଆଇନ ସିଏଏ ଯାହା ଧର୍ମ ଉପରେ ଆଧାରିତ, ସେହିଭଳି ରାଷ୍ଟ୍ରୀୟ ନାଗରିକତା ପଞ୍ଜୀକରଣ ଏନ୍ଆରସିର ଧର୍ମ ସହିତ କୌଣସି ସମ୍ବନ୍ଧ ନାହିଁ। ନାଗରିକତା ସଂଶୋଧନ ଆଇନରେ 6ଟି ପ୍ରମୁଖ ଧର୍ମର ଲୋକଙ୍କୁ ସାମିଲ କରାଯାଇଛି। ଯେକୌଣସି ବିଦେଶୀ ନିଜ ରାଷ୍ଟ୍ର ଓ ସମୁଦାୟ ନିର୍ବିଶେଷରେ ପଞ୍ଜୀକରଣ କିମ୍ବା ନାଗରିକତା ଗ୍ରହଣ ଆଧାରରେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିପାରିବେ। ନାଗରିକତା ସଂଶୋଧନ ଆଇନ 2019 ଜରିଆରେ ମୁସଲିମ ବହୁଳ ରାଷ୍ଟ୍ର ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଭାରତ ଆସିଥିବା ହିନ୍ଦୁ, ଶିଖ, ଇସାଇ, ଜୈନ, ବୌଦ୍ଧ ଓ ପାର୍ସୀ ଧର୍ମର ଲୋକଙ୍କୁ ଭାରତରେ ନାଗରିକତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଥିରେ ମୁସଲମାନମାନଙ୍କୁ ସାମିଲ କରାଯାଇ ନାହିଁ। ସିଏଏ ଭାରତୀୟ ନାଗରିକଙ୍କ ପାଇଁ ଲାଗୁ ହେବ ନାହିଁ। ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତିନୋଟି ପଡ଼ୋଶୀ ଦେଶରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଥିବା ନିର୍ଦ୍ଦିଷ୍ଟ ବିଦେଶୀମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଲାଗି ଏହା ଉଦ୍ଦିଷ୍ଟ। ଏନ୍ଆରସିରେ ଅବୈଧ ପ୍ରବେଶକାରୀଙ୍କ ପରିଚୟ କରିବା କଥା କୁହାଯାଇଛି। ସେମାନଙ୍କର କୌଣସି ଜାତି, ବର୍ଗ କିମ୍ବା ଧର୍ମର ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଦେଶରୁ ବାହାର କରାଯିବ। ଏନ୍ଆରସି ବର୍ତ୍ତମାନ କେବଳ ଆସାମରେ ଲାଗୁ କରାଯାଇଛି, କିନ୍ତୁ ସିଏଏ ପୁରା ଦେଶରେ ଲାଗୁ କରାଯାଇଛି। ଏନ୍ଆରସି କେବଳ ଆସାମରେ ଲାଗୁ ହୋଇଛି, କିନ୍ତୁ ସିଏଏ ସାରା ଦେଶରେ ଲାଗୁ ହୋଇଛି, ଯାହାକି ସୁପ୍ରିମକୋର୍ଟଙ୍କ ଆଦେଶରେ ଏନ୍ଆରସି ଆସାମରେ ଲାଗୁ କରାଯାଇଛି, ଯାହା ଅନୁସାରେ ରାଜ୍ୟରେ ଅବୈଧ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ଏହି ଆଇନରେ କୁହାଯାଇଛି। ଆସାମ ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସିଏଏ ନାଗରିକତା ସଂଶୋଧନ ଆଇନ ରାଷ୍ଟ୍ରବ୍ୟାପୀ ଓ ପୁରା ଭାରତରେ ଲାଗୁ ହୋଇଛି, କିନ୍ତୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଆଇନର ବିରୋଧ କରିଛନ୍ତି। ସେମାନଙ୍କ ରାଜ୍ୟରେ ସିଏଏ ଲାଗୁ କରାଯିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ସମ୍ବିଧାନ ଅନୁଯାୟୀ ଏହି ଆଇନ ଲାଗୁ କରିବା ଉପରେ ଶେଷ ନିର୍ଣ୍ଣୟ କେବଳ କେନ୍ଦ୍ର ସରକାରଙ୍କର ହେବ। ସିଏଏ ଭାରତୀୟ ମୁସଲମାନଙ୍କ ବିରୁଦ୍ଧରେ ନୁହେଁ। ସିଏଏକୁ ନେଇ ଏକ ଭ୍ରମ ଧାରଣା ସମସ୍ତଙ୍କ ମନରେ ସୃଷ୍ଟି ହେବାରେ ଲାଗିଛି। ଏହି ଆଇନ ଭାରତୀୟ ମୁସଲମାନଙ୍କ ବିରୁଦ୍ଧରେ ବୋଲି ସମସ୍ତଙ୍କର ଭୁଲ ଧାରଣା ରହିଛି।
ତ ଯେମିତିକି 1 ନମ୍ବର ରହିଛି, ମୋଦି ସରକାର ଯେଉଁ ନୂଆ ବିଲ୍ ଆଣିଛନ୍ତି ତାହାକୁ ନାଗରିକତା ସଂଶୋଧନ ବିଲ୍ 2019, ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ 19ର ନାମ ଦିଆଯାଇଛି। 2 ନମ୍ବର ରହିଛି, ଏହି ବିଲ୍ ଅନୁସାରେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଆସୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଇସାଇ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 3 ନମ୍ବର ରହିଛି, ଏଥିସହିତ ଏହି ସମସ୍ତ ଶରଣାର୍ଥୀ ଭାରତରେ ଅବୈଧ ନାଗରିକ ଭାବେ ଆଉ ପରିଚିତ ହେବେ ନାହିଁ। ସଂଶୋଧିତ ବିଲ୍ରେ ଭାରତକୁ ଅବୈଧ ଭାବେ ପ୍ରବେଶ କରୁଥିବା ଲୋକଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ କିମ୍ବା ଗିରଫ କରାଯିବ। 4 ନମ୍ବର ରହିଛି, ଏବେ ସମସ୍ତ ଶରଣାର୍ଥୀଙ୍କୁ ଭାରତର ନାଗରିକତା ପାଇବା ପାଇଁ ପାଖାପାଖି 6 ବର୍ଷ ରହିବାକୁ ପଡ଼ିବ। ପୂର୍ବରୁ ଏହାର ସମୟସୀମା 11 ବର୍ଷ ଥିଲା। 5 ନମ୍ବର ରହିଛି, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଓ ମିଜୋରାମର ଇନର ଲାଇନ୍ ପରମିଟ୍ ଏରିଆକୁ ଏହି ବିଲ୍ ଅନ୍ତର୍ଭୁକ୍ତ କରାଯିବ ନାହିଁ। 6 ନମ୍ବର ରହିଛି, ସଂଶୋଧିତ ବିଲ୍ରେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଆସୁଥିବା କୌଣସି ହିନ୍ଦୁ, ଜୈନ, ଶିଖ, ବୌଦ୍ଧ, ଇସାଇ ନାଗରିକ ଯିଏକି 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଛନ୍ତି, ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ। 7 ନମ୍ବର ରହିଛି, ଏମାନଙ୍କ ମଧ୍ୟରୁ ଯେଉଁମାନେ ଓସିଆଇ ହୋଲ୍ଡର ଯଦି ଯେକୌଣସି ଆଇନର ଉଲ୍ଲଂଘନ କରିଥାଏ, ତାହେଲେ ତାକୁ ଗୋଟେ ଥର ପାଇଁ ତାହାର ସପକ୍ଷ ରଖିବାକୁ ଅନୁମତି ପ୍ରଦାନ କରାଯିବ। 8 ନମ୍ବରରେ ରହିଛି, ବିରୋଧୀ ଦଳ ସଂଶୋଧିତ ବିଲ୍କୁ ବିରୋଧ କରି ଆସୁଛି ଏବଂ ଭାରତରେ ସମ୍ବିଧାନର ଉଲ୍ଲଂଘନ କରାଯାଉଥିବା କହିଛି। ବିରୋଧୀଙ୍କ କହିବା ମୁତାବକ, କେନ୍ଦ୍ର ସରକାର ଯେଉଁ ବିଲ୍ ଆଣୁଛନ୍ତି ତାହା ଦେଶରେ ଧର୍ମ ଧର୍ମ ବିରୋଧରେ ପାଚେରୀ ହୋଇ ଠିଆ ହେବ, ଯାହା ସମାନତା ଅଧିକାରର ଆଇନ ବିରୋଧ। 9 ନମ୍ବର ରହିଛି, ପୂର୍ବାଞ୍ଚଳରେ ଏହି ବିଲ୍କୁ ସବୁଠାରୁ ଅଧିକ ବିରୋଧ କରାଯାଉଛି। ପୂର୍ବାଞ୍ଚଳରେ ଲୋକଙ୍କ କହିବା ମୁତାବକ, ବାଂଲାଦେଶରେ ଅଧିକ ହିନ୍ଦୁ ଆସି ଆସାମ, ଅରୁଣାଚଳ, ମଣିପୁର ଭଳି ରାଜ୍ୟରେ ବସବାସ କରୁଛନ୍ତି। ସେଠାକାର ଅନେକ ଛାତ୍ର ସଂଗଠନ, ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। 10 ନମ୍ବର ରହିଛି, ଏନଡିଏରେ ଭାରତୀୟ ପାର୍ଟିର ସମସ୍ତ ସାଥୀ ଆସାମ ଗଣ ପରିଷଦ ମଧ୍ୟ ଏହି ସଂଶୋଧିତ ବିଲ୍କୁ ବିରୋଧ କରି ଆସୁଛନ୍ତି। ନମ୍ବର 4, ବ୍ୟାଙ୍କରେ କେୱାଇସି କଲେ ଏବେ କହିବାକୁ ପଡ଼ିବ ନିଜର ଧର୍ମ। ଆରବିଆଇ ପରିବର୍ତ୍ତନ କଲା ନିୟମ। ବହୁତ ଜଲ୍ଦି ଏବେ ବ୍ୟାଙ୍କ କେୱାଇସି କରାଇବା ଦ୍ୱାରା ଆପଣଙ୍କୁ ଧର୍ମ ପଚାରିପାରେ। ଏହି ନିୟମ ପୂର୍ବରୁ ରହିଥିବା ଗ୍ରାହକ ଏବଂ ନୂଆ ଗ୍ରାହକଙ୍କ ଉପରେ ଲାଗୁ ହେବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବହୁତ ଜଲ୍ଦି ନିର୍ଦ୍ଦେଶନାମା ଜାରି କରିବେ। ଫେମା କାନୁନର ପରିବର୍ତ୍ତନ କାରଣରୁ ଏମିତି କରାଯିବ। ଫେମାରେ ଏହି ପରିବର୍ତ୍ତନ ଅନୁସାରେ ବାହାର ଦେଶର ନାଗରିକ ଏନ୍ଆର୍ଓ ଖାତା ଖୋଲିପାରିବେ, ସେହିପରି ସମ୍ପତ୍ତି ମଧ୍ୟ କିଣିପାରିବେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମୁସଲମାନମାନେ ଏମିତି କରିବାରେ ବଞ୍ଚିତ ହେବେ। ଆରବିଆଇ ଫେମା ଆଇନରେ ପରିବର୍ତ୍ତନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ବୌଦ୍ଧ, ଜୈନ, ପାର୍ସୀ, ଶିଖ ଏବଂ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀ ଯେଉଁମାନେ ଲମ୍ବା ସମୟ ଧରି ଭିସାରେ ଭାରତ ଆସିଛନ୍ତି, ସେମାନେ ଏବେ ବ୍ୟାଙ୍କ ଖାତା ଖୋଲିପାରିବେ। ଏହା ସହିତ ଏମାନେ ସମ୍ପତ୍ତି ମଧ୍ୟ କିଣିପାରିବେ। ଅର୍ଥ ମନ୍ତ୍ରାଳୟଙ୍କ କହିବା ଅନୁଯାୟୀ ଏହି ପରିବର୍ତ୍ତନ ଗତ ବର୍ଷ କରାଯାଇଥିଲା, ଯେତେବେଳେ ଆର୍ଥିକ ସଙ୍କଟ ଚାଲିଥିଲା। ନମ୍ବର 5, ବଡ଼ଦିନକୁ ଭିଜାଇପାରେ ବର୍ଷା। ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଝଡ଼ ଏବେ ପୂର୍ବାଞ୍ଚଳ ମୁହାଁ ହୋଇଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ କେତେକ ସ୍ଥାନରେ ବର୍ଷା ଏବଂ ତୁଷାରପାତ ହେବ। ଏହା ପ୍ରଭାବରେ ଡିସେମ୍ବର 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବଡ଼ଦିନରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 25 ଓ 26 ତାରିଖ 2 ଦିନ ଧରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। 25 ଓ 26ରେ ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 26 ଓ 27ରେ ଦକ୍ଷିଣ, ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 25ରୁ 27 ତାରିଖ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏବେ ରାଜ୍ୟରେ ଜୋରସୋରରେ ଶୀତ ଅନୁଭୂତ ହେବ। ଆସନ୍ତା 2 ଦିନ ଧରି ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ରାଜ୍ୟରେ ବାକି ସ୍ଥାନରେ ପାରଦ 1ରୁ 2 ଡିଗ୍ରୀ କମିବ। ଏହାପରେ ରାଜ୍ୟରେ ବର୍ଷା ହେଲେ ରାତିର ତାପମାତ୍ରା ବଢ଼ିବ। ଏପରିକି ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ।
ନମ୍ବର 6, ଶୀତଦିନେ ମଧୁମେହ ରୋଗୀ ଖାଆନ୍ତୁ ଏହି ପାଞ୍ଚଟି ଜିନିଷ। ସାରା ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରୋଗୀଙ୍କୁ ଅନେକ କିଛି କରିବାକୁ ପଡ଼ିଥାଏ। କେତେବେଳେ ଖାଦ୍ୟପେୟରେ କଟକଣା ତ ଆଉ କେତେବେଳେ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ତେବେ ଶୀତଦିନେ ଏପରି କିଛି ଜିନିଷ ମିଳିଥାଏ, ଯାହାକୁ ମଧୁମେହ ରୋଗୀ ଖାଇବା ଜରୁରୀ। ଅନ୍ୟପକ୍ଷେ ଏହି ଜିନିଷ ମଧୁମେହକୁ ନିୟନ୍ତ୍ରଣ କରିଥାଏ। ତେବେ ଜାଣନ୍ତୁ ସେସବୁ ଜିନିଷ ବିଷୟରେ। ତେବେ ପ୍ରଥମେ ରହିଛି ଗାଜର। ଶୀତଦିନେ ଗାଜର ଅଧିକ ପରିମାଣରେ ମିଳିଥାଏ। ଏହି ଦିନଗୁଡ଼ିକରେ ଗାଜର ଜୁସ୍ ଓ ଗାଜରରେ ପ୍ରସ୍ତୁତ ହାଲୁଆ, ଯାହାକି ବିନା ଚିନିବାଲା, ମଧୁମେହ ରୋଗୀ ଖାଇବା ଫଳରେ ଏହା ରକ୍ତରେ ସୁଗାର ମାତ୍ରା କମ୍ କରାଇଥାଏ। ସେକେଣ୍ଡ ରହୁଛି ଡାଳଚିନି, ଯାହାକି ସମସ୍ତେ ଭାବିଥାନ୍ତି ଡାଳଚିନିରେ ସୁଗାର ରହୁଛି, ତାକୁ ଆମେ ଖାଇବା ନାହିଁ, ଆମେ ଡାଇବେଟିସ୍ ରୋଗୀ। କିନ୍ତୁ ଫ୍ରେଣ୍ଡସ୍, ଏହା ପାଚନ ତନ୍ତ୍ରକୁ ଶକ୍ତ କରାଇଥାଏ, ଯାହାଫଳରେ କି ରକ୍ତ ଶର୍କରା ମାତ୍ରାକୁ ମଧ୍ୟ କମ୍ କରାଇଥାଏ। ଥାର୍ଡ ରହୁଛି ପିଜୁଳି, ଯାହାକି ପ୍ରାୟ ସବୁ ମାସରେ ଏହା ବଜାରରେ ମିଳୁଥିବା ବେଳେ ଲୋକେ ଏହାକୁ ଶୀତଦିନେ ଅଧିକ ଖାଇବାକୁ ପସନ୍ଦ କରିଥାନ୍ତି, ଯାହାକି ମଧୁମେହ ନିୟନ୍ତ୍ରଣ କରିଥାଏ ଏହି ପିଜୁଳି। ଫୋର୍ଥ ରହୁଛି କମଳା। ଆମେରିକା ଡାଇବେଟିସ୍ ଆସେସମେଣ୍ଟ ଅନୁଯାୟୀ ଲେମ୍ବୁ, କମଳା ଆଦି ଫଳ ଖାଇଲେ ରକ୍ତରେ ଶର୍କରା ପରିମାଣ କମ୍ ହୋଇଥାଏ, ଫଳରେ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ଫିଫ୍ଥ ରହୁଛି କଲରା। ଯଦି ଆପଣମାନେ ସକାଳୁ ସକାଳୁ କଲରା ଜୁସ୍ କରି ପିଉଛନ୍ତି, ତେବେ ଆପଣଙ୍କର ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ, ଯାହାକି ଆପଣଙ୍କର ମଧୁମେହ ନିୟନ୍ତ୍ରଣ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କଲରା ପିଇବେ, ତ କଲରାରେ କିଛି ପରିମାଣରେ କାକୁଡ଼ି ଏବଂ ଟମାଟୋ ମଧ୍ୟ ମିଶାଇକି ଜୁସ୍ କରି ପିଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।